ପଡ଼ିଆରେ ଚାଲିଛି ଡାକ ଟିକଟ ଓ ମୁଦ୍ରା ପ୍ରଦର୍ଶନ।
सरकार का माल दरिया में डाल ନମୁନା, ଧାମନଗର ବ୍ଲକ ଫଳପୁର ଗ୍ରାମ।
ରାଉରକେଲା ସହରର ସେକ୍ଟର 13 ମେଳନ ପଡ଼ିଆରେ ଚାଲିଛି ଡାକ ଟିକଟ ଓ ମୁଦ୍ରା ପ୍ରଦର୍ଶନ। ଚଳିତ ମାସ 10 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ ରାଉରକେଲା ସହରରେ ହୋଇଥିବା ଏହିଭଳି ଏକ ନିଆରା ପ୍ରଦର୍ଶନ ସହରର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବେଶ୍ ଶିକ୍ଷଣୀୟ ଓ ଆକର୍ଷଣୀୟ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଦର୍ଶନୀ ଆୟୋଜନ କରିଥିବା ସନ୍ନ୍ୟାସୀ ସାହୁ। ପେଶାରେ ଜଣେ ବୈଦ୍ୟୁତିକ ସରଞ୍ଜାମ ସଜାଡ଼ୁଥିବା ମେକାନିକ୍ ସନ୍ନ୍ୟାସୀ ଗତ ପ୍ରାୟ 15ରୁ 20 ବର୍ଷ ଧରି ବିଭିନ୍ନ ଦେଶର ମୁଦ୍ରା ଓ ଟଙ୍କାର ନୋଟ୍ ସହିତ ଡାକଟିକଟ ସଂଗ୍ରହ କରିଆସୁଛନ୍ତି। ଏହି ସବୁ ସଂଗ୍ରହ ସମ୍ପର୍କରେ ସୂଚନା ଓ ଜ୍ଞାନ ବାଣ୍ଟିବା ନିମନ୍ତେ ଶ୍ରୀ ସାହୁ ନିଜର ବ୍ୟକ୍ତିଗତ ଉଦ୍ୟମରେ ଆୟୋଜନ କରିଛନ୍ତି ଏହି ପ୍ରଦର୍ଶନୀ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଚାଲିବ ବୋଲି ଶ୍ରୀ ସାହୁ କହିଛନ୍ତି। ଆସନ୍ତା ରବିବାର ଓ ଛୁଟି ଦିନରେ ପ୍ରଦର୍ଶନୀର ସମୟ ଅଧିକ ସମୟ ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଶ୍ରୀ ସାହୁ। ଏହି ପ୍ରଦର୍ଶନୀରେ ଅନେକ ବିରଳ ଡାକଟିକଟ ଓ ମୁଦ୍ରା ସହିତ ଟଙ୍କାର ନୋଟ୍ ପ୍ରଦର୍ଶନ ହେଉଛି। ଶ୍ରୀ ସାହୁଙ୍କ ସୂଚନା ମୁତାବକ, ଏହି ପ୍ରଦର୍ଶନୀରେ ରୋମାନିଆ, ଭିଏତନାମ, ଶ୍ରୀଲଙ୍କା ଓ ନେପାଳ ଆଦି ଦେଶର ମୁଦ୍ରା ଓ ଡାକଟିକଟ ପ୍ରଦର୍ଶନ ହେଉଛି।
ମୋ ନାଁ ସନ୍ନ୍ୟାସୀ ସାହୁ। ନୋବେଲ କଏନ୍ ଏକ୍ସପୋ ଅର୍ଗାନାଇଜ୍ କରୁଛି ମୁଁ 10 ତାରିଖରୁ 20 ତାରିଖ ମେଲଣ ପଡ଼ିଆ ସେକ୍ଟର 13ରେ। ବିଭିନ୍ନ ପ୍ରକାର ଦେଶର ଆମ ପାଖରେ ଶୋ ଭ୍ୟୁ ପାଇଁ ରଖାହେଇଛି ଜିନିଷ। ବହୁତ ସାରା ଗୁଡ୍ସ ଅଛି, ଯେମିତି ମୁଦ୍ରା ଅଛି, ବ୍ୟାଙ୍କ ନୋଟ୍ ଅଛି, ଆଉ ତା ସହିତ ପୋଷ୍ଟାଲ ଷ୍ଟାମ୍ପ ଅଛି ବିଭିନ୍ନ କଣ୍ଟ୍ରିର, ଆଉ ବାଂଲାଦେଶ, ଶ୍ରୀଲଙ୍କା, ରୋମାନିଆ, ଆଉ ବହୁତ ସାରା। ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଆଉ ଆମର ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ରଖାହେଉଛି। ଆଉ ରବିବାର ଦିନ ଆଉ ବାକି ଛୁଟି ଦିନରେ ସ୍ପେଶାଲ ଆମେ ଟାଇମ୍ କରୁଛୁ 2ଟାରୁ ରାତି 9ଟା ପର୍ଯ୍ୟନ୍ତ। ଆଉ ଛୁଆମାନଙ୍କର ଏଜୁକେସନ୍ ପର୍ପଜ୍ରେ ଏଇଟା ଦରକାର ପଡ଼ିପାରେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है।
Jewelers of generation. Jai Hind and Sons Jewelers, Main Road, Rourkela.
Hindi ଭାଷାରେ ଏକ ଲୋକକଥା ରହିଛି, "ସରକାର କା ମାଲ ଦରିଆ ମେ ଡାଲ।" ଏହାର ଓଡ଼ିଆରେ ଅର୍ଥ ହେଉଛି ସରକାରୀ ସମ୍ପତ୍ତିକୁ ଗୁରୁତ୍ୱ ନ ଦିଆଯିବା ବା ସରକାରୀ ଅର୍ଥ ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା କାର୍ଯ୍ୟ ଅନେକ ସମୟରେ ଗୁରୁତ୍ୱହୀନ ହେବା। ଏଭଳି ଏକ ଉଦାହରଣ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତର ଫଳପୁର ଗ୍ରାମର ଏକ ପ୍ରକଳ୍ପ, ଯାହା ସରକାରୀ ଅର୍ଥରେ ନିର୍ମାଣ ହୋଇଛି। କିନ୍ତୁ ଏହି ପ୍ରକଳ୍ପ ଗୁରୁତ୍ୱହୀନ ହୋଇପଡ଼ିଛି ବା ଅନାବଶ୍ୟକ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ସେହି ଧାମନଗର ବ୍ଲକ କଥା, ଯାହା ଗତ କିଛିଦିନ ପୂର୍ବେ ଚର୍ଚ୍ଚାର ବିଷୟ ହୋଇଥିଲା। କାରଣ ଏହି ଧାମନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ଶ୍ରୀ ସେଠୀଙ୍କ ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀ ବିଜେପି ଦଳର ପ୍ରାର୍ଥୀ ଭାବେ ବିଜୟୀ ହୋଇ ବିଧାୟକ ହୋଇଛନ୍ତି। ଇତିମଧ୍ୟରେ ସେ ବିଧାୟକ ଭାବେ ଶପଥ ମଧ୍ୟ ନେଇସାରିଛନ୍ତି। ଜଣେ ଯୁବ ବିଧାୟକ ଭାବେ ତାଙ୍କ ପ୍ରତି ଧାମନଗର ନିର୍ବାଚନ ମଣ୍ଡଳୀର ମତଦାତା ଅନେକ ଆଶା ମଧ୍ୟ ରଖିଛନ୍ତି। ଏବେ ଦେଖନ୍ତୁ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫଳପୁର ଗ୍ରାମ ପଞ୍ଚାୟତର ଏକ ପଡ଼ିଆର ଦୃଶ୍ୟ। ଏହି ପଡ଼ିଆଟି ଗ୍ରାମର ଆରମ୍ଭରୁ ରହିଛି। ଏହାପରେ ଗ୍ରାମର ଘର ଆରମ୍ଭ ହେଉଛି। ସାଧାରଣ ଭାବେ ଏହି ପଡ଼ିଆ ଖେଳ ପଡ଼ିଆ ଭାବେ ବ୍ୟବହୃତ ହୋଇଆସୁଛି। ବୋଧହୁଏ ଏଥିପାଇଁ ପଡ଼ିଆର ଚାରିପାଖରେ ସରକାରୀ ଖର୍ଚ୍ଚରେ ନିର୍ମାଣ ହୋଇଥିଲା ସିମେଣ୍ଟ ଆସନ ବା ବେଞ୍ଚ। କିନ୍ତୁ ଆସନ୍ତୁ ଦେଖିବା ଏହି ସିମେଣ୍ଟ ନିର୍ମାଣ ବେଞ୍ଚର ସ୍ଥିତି କିପରି ଅଛି। ଏକାଧିକ ବେଞ୍ଚ ଚାରିପାଖେ ମଣିଷେ ଉଞ୍ଚାର ଘାସ ଗଛ। ସେହିଭଳି ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ଅନେକ ଦିନ ଧରି ଏହି ପଡ଼ିଆ ଆଉ ଖେଳ ପଡ଼ିଆ ଭାବେ ବ୍ୟବହୃତ ହେଉନାହିଁ। ତେଣୁ ଏହି ଦୃଶ୍ୟକୁ ଦେଖିବା ପରେ "ସରକାର କା ମାଲ ଦରିଆ ମେ ଡାଲ" ଉକ୍ତିଟି ଯଥାର୍ଥ ବୋଲି କୁହାଯାଇପାରେ।